ସନ୍ଦୀପ ମିଶ୍ରଙ୍କ ସନ୍ଦେହଜନକ ମୃତ୍ୟୁ। ଭୁବନେଶ୍ୱର ସ୍ଥିତ ବାସଭବନରୁ ମୃତଦେହ ଉଦ୍ଧାର। ଆତ୍ମହତ୍ୟା କରିଥିବା ସନ୍ଦେହ। ସ୍ତନ କର୍କଟ ରୋଗର ଚିକିତ୍ସା କ୍ଷେତ୍ରରେ କରିଥିଲେ ଉଲ୍ଲେଖନୀୟ କାର୍ଯ୍ୟ। ନୟାଗଡ଼ ଜିଲ୍ଲା ମୁଖ୍ୟ କାରାଗାର ଏବଂ 3 ଉପକାରାଗାରରେ ଅଚାନକ ରେଡ୍। ନିଶା କାରବାର ଅଭିଯୋଗରେ ନୟାଗଡ଼ ଏସ୍ପିଙ୍କ ନେତୃତ୍ୱରେ ଚଢ଼ଉ। ମାଜିଷ୍ଟ୍ରେଟଙ୍କ ସହ ବହୁ ଅଧିକାରୀ ସାମିଲ। ବିପୁଳ ପରିମାଣର ମାଦକ ଦ୍ରବ୍ୟ ଓ ନଗଦ ଟଙ୍କା ଜବତ। ବିଜେଡି ବିଧାୟକଙ୍କ ପାଠଶାଳା। 18 ନବନିର୍ବାଚିତ ବିଧାୟକଙ୍କୁ ତାଲିମ ଦେବେ ପୁରୁଣା ବିଧାୟକ। ଶଙ୍ଖ ଭବନରେ ପ୍ରଶିକ୍ଷଣ ଶିବିର ଉଦ୍ଘାଟନ କଲେ ସୁପ୍ରିମୋ ନବୀନ ପଟ୍ଟନାୟକ। କୋଲକାତା କାଣ୍ଡର ଖୋଲିବ ସତ। ମୁଖ୍ୟ ଅଭିଯୁକ୍ତ ସଞ୍ଜୟ ରାୟର ଆଜି ହେବ ପଲିଗ୍ରାଫ ଟେଷ୍ଟ। ମିଛ ଧରା ପରୀକ୍ଷା କରିବ ସିବିଆଇ। ଗତକାଲି 6 ଜଣଙ୍କ ପରୀକ୍ଷା ହୋଇଛି। ଏପଟେ ଆରଜି କର ମେଡିକାଲ କଲେଜର ଡେମୋନ୍ଷ୍ଟ୍ରେଟର ଦେବାଶିଷ ସୋମଙ୍କ ଘରେ ବି ସିବିଆଇ ଆଣ୍ଟି କରପସନ ବ୍ରାଞ୍ଚ ଦୁର୍ନୀତି ଅଭିଯୋଗ ଉପରେ ଚାଲିଛି ରେଡ୍। 8 ଦିନ ପାଇଁ ଯାଇଥିଲେ, 8 ମାସ ରହିବେ। 2025 ଫେବୃଆରୀରେ ପୃଥିବୀ ପୃଷ୍ଠକୁ ଫେରିବେ ଭାରତୀୟ ବଂଶୋଦ୍ଭବ ସୁନିତା ୱିଲିୟମ୍ସ ଓ ସହଯୋଗୀ ବୁଚ୍ ୱାଲମୋର। ବୋଇଂ କ୍ୟାପସୁଲରେ ବୈଷୟିକ ତ୍ରୁଟି ଯୋଗୁଁ ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ରରେ ଫସି ରହିଛନ୍ତି।